ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ଫେବୃୟାରୀ ମାସ 8 ତାରିଖ ଶନିବାର ଦିନର ଦୈନିକ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମକର ମାସ 26 ଦିନ, ମାଘ ମାସ 19 ଦିନ, 2025 ମସିହା ଫେବୃୟାରୀ ମାସ 8 ତାରିଖ ଶନିବାର। ଆଜିର ପର୍ବପର୍ବାଣୀରେ ରହିଅଛି ଭୈମୀ ଏକାଦଶୀ ବା ବଡ଼ ଏକାଦଶୀ, ଶ୍ରୀ ଶ୍ରୀ ନୀଳମାଧବଙ୍କର ଯାତ୍ରା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜୟନ୍ତୀ, ବାଲିଗାଁ ଦାସିଆଙ୍କ ତିରୋଧାନ ଦିବସ, କପୋତେଶ୍ୱର ଓ ବ୍ୟାସ ସରୋବରରେ ଯାତ୍ରା ଅନୁଷ୍ଠିତ ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 20 ମିନିଟ୍ 28 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ 37 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ଏକାଦଶୀ ରାତ୍ରି 8 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ନକ୍ଷତ୍ର ମୃଗଶିରା ସନ୍ଧ୍ୟା 6 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ଚନ୍ଦ୍ର ବୃଷଚନ୍ଦ୍ର ପ୍ରାତଃ 6 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଘାତବାରରେ ରହିଅଛି ବୃଷ, ସିଂହ ଓ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିବ। ଯୋଗିନୀ ଆଗ୍ନେୟ କୋଣରେ ରାତ୍ରି 8 ଘଣ୍ଟା 16 ମିନିଟ୍ ଗତେ ନୈଋତ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 9 ଘଣ୍ଟା 10 ମିନିଟ୍ ଠାରୁ ଦିବା 10 ଘଣ୍ଟା 36 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହିବ। ଶୁଭକର୍ମରେ ରହିଅଛି ଦିବା 8 ଘଣ୍ଟା 49 ମିନିଟ୍ ମଧ୍ୟରେ ମୃଗଶିରା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଘାତଚନ୍ଦ୍ର ବିଛା ରାଶିର ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ପ୍ରାତଃ 6 ଘଣ୍ଟା 21 ମିନିଟ୍ ଗତେ କନ୍ୟା ରାଶିର ପୁରୁଷ ଓ ବିଛା କୁମ୍ଭ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ। ରାତ୍ରି 8 ଘଣ୍ଟା 16 ମିନିଟ୍ ଗତି 2 ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି ଅନ୍ନଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ପୋଇ ଖାଆନ୍ତୁ ନାହିଁ। ଆଜିର ଶୁଭ ସମୟ ଦିବା 9 ଘଣ୍ଟା 22 ମିନିଟ୍ ଗତି ଦିବା 12 ଘଣ୍ଟା 24 ମିନିଟ୍ ମଧ୍ୟରେ, ଦିବା 3 ଘଣ୍ଟା 26 ମିନିଟ୍ ଗତି ଦିବା 4 ଘଣ୍ଟା 57 ମିନିଟ୍ ମଧ୍ୟରେ, ରାତ୍ରି 8 ଘଣ୍ଟା 14 ମିନିଟ୍ ଗତି ରାତ୍ରି 10 ଘଣ୍ଟା 45 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିନେବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। ଆଜି ଆପଣ ଅଯଥା ଚିନ୍ତାଠାରୁ ଦୂରେଇ ରହିବେ। ମାନସିକ ଦୁଶ୍ଚିନ୍ତା ଯାହା ଲାଗି ରହୁଥିଲା ସେଥିରୁ ମୁକ୍ତି ପାଇବେ। ପୂର୍ବରୁ ଲାଗି ରହୁଥିବା ଅନେକ ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ଉନ୍ନତି କରିବେ। ଆତ୍ମସନ୍ତୋଷ ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ବିଶେଷ ଭାବରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ଚିନ୍ତିତ ରହୁଥିଲେ, ଅଯଥା କଥାରେ ଚିନ୍ତା ପ୍ରକାଶ କରୁଥିଲେ, ପୂର୍ବରୁ ଲାଗି ରହିଥିବା ସମସ୍ୟାକୁ ନେଇ ଚିନ୍ତାଗ୍ରସ୍ତ ରହୁଥିଲେ, ସେହିମାନଙ୍କ ପାଇଁ ଦିନଟି ଭଲ ରହିବ। ତାଙ୍କର ପୂର୍ବ ସମସ୍ୟା ଗୁଡ଼ିକର ସମାଧାନ ହେବା ସହିତ ମାନସିକ ଦୁଶ୍ଚିନ୍ତା ଠାରୁ ମୁକ୍ତି ପାଇବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। କୌଣସି ଏକ ଦୁଃଖ ଖବର ପ୍ରାପ୍ତ ହେବ, ଯାହାଦ୍ୱାରା ଶୋକ ଏବଂ ମର୍ମାହତ ହେବେ, ଶୋକ ପ୍ରକାଶ କରିବେ। ଦୁଃଖଦ ଘଟଣା ପାଇବା ଯୋଗୁଁ ମନର ଅଶାନ୍ତି ଅସନ୍ତୋଷ ଲାଗି ରହିବ ଏବଂ ଦୁଃଖ ପ୍ରକାଶ କରିବେ। ପାରିବାରିକ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ଅଯଥାରେ ଖର୍ଚ୍ଚାନ୍ତ ହେବେ। ମନ ବିଚଳିତ ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ସେଥିପାଇଁ ବୃଷ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିନେବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ସୁନ୍ଦର ରହିବ। ସମ୍ମାନ ଲାଭ ଯୋଗ ରହୁଥିବାରୁ ମାନ ସମ୍ମାନ ପ୍ରାପ୍ତ ହେବ, ପ୍ରଶଂସା ପ୍ରାପ୍ତ ହେବ, ସମାଜରେ ପ୍ରତିଷ୍ଠିତ ହେବେ। ଯେଉଁମାନେ ଆନୁଷ୍ଠାନିକ କାର୍ଯ୍ୟ କରୁଛନ୍ତି, ସୋସିଆଲ ୱାର୍କର ଅଛନ୍ତି, କୌଣସି NGOରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ।
ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ରାଜନୀତି କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ଯେଉଁମାନେ ପୂର୍ବରୁ କୌଣସି ମାନ ସମ୍ମାନ ପ୍ରାପ୍ତ ହେବାର ଥିଲା, କୌଣସି ବାଧା ବିଘ୍ନ ଅସୁବିଧା ଯୋଗୁଁ ହୋଇପାରୁନଥିଲା, ସେହିପରି କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ମିଳିବ ଏବଂ ମାନ ସମ୍ମାନ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ, ମାନସିକ ଦୁଶ୍ଚିନ୍ତା ଦୂର ହେବ, ଆତ୍ମସନ୍ତୋଷ ଲାଭ କରିବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହିବ ନାହିଁ। ଅସ୍ଥିରତା ମଧ୍ୟ ଦେଇ ଗତି କରିବେ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଆତ୍ମସନ୍ତୋଷ ରହିବ ନାହିଁ, କୌଣସି କଥାକୁ ନେଇ ବିଚଳିତ ରହିବେ, ମନର ଅସ୍ଥିରତା ରହିବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ଯାହାଫଳରେ ଆଜି ଆପଣଙ୍କ ପାଇଁ ଦିନଟି ଅଶୁଭ ଫଳ ପ୍ରାପ୍ତ କରିବ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଆଜି ନିଜର ଆତ୍ମସନ୍ତୋଷ କରିବା ପାଇଁ ଚେଷ୍ଟା କରନ୍ତୁ। ଅଯଥାରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଅଯଥାରେ ଚିନ୍ତା କରନ୍ତୁ ନାହିଁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆୟ ବୃଦ୍ଧି ପାଇବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ପ୍ରଚୁର ପରିମାଣରେ ଲାଭ ପ୍ରାପ୍ତ ହେବ। ଯେଉଁମାନେ ଷ୍ଟକ୍ ମାର୍କେଟରେ କାର୍ଯ୍ୟ କରୁଛନ୍ତି, ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ଦେଖାଦେବ। ବିଭିନ୍ନ ଦିଗରୁ, ବିଭିନ୍ନ ସୂତ୍ରରୁ ଆଜି ଆପଣଙ୍କର ଆୟ ବୃଦ୍ଧି ପାଇବ, ଯାହାଫଳରେ ଆତ୍ମସନ୍ତୋଷ ପ୍ରାପ୍ତ ହେବ, ପାରିବାରିକ ସମସ୍ୟା ଦୂର ହେବ, ଅର୍ଥଗତ ସମସ୍ୟା ଦୂର ହେବ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ଅର୍ଥ ଲାଭ ଯୋଗ ରହୁଥିବାରୁ ଆଜି ଆପଣଙ୍କୁ କୌଣସି ଦିଗରୁ, କୌଣସି କ୍ଷେତ୍ରରୁ ପଇସା ପତ୍ର ପ୍ରାପ୍ତ ହେବ। ପୂର୍ବରୁ ଫସି ରହିଥିବା ଅର୍ଥ ପ୍ରାପ୍ତ ହେବ। କୌଣସି ବ୍ୟକ୍ତି ଯଦି ଆପଣଙ୍କ ଠାରୁ ଧାର କରଜ ନେଇଥିଲେ, ଦେଉନଥିଲେ, ତାହା ଆଜି ପ୍ରାପ୍ତ ହେବ। ଧନ ସମ୍ପଦ ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ। ଆର୍ଥିକ ସମସ୍ୟାର ସମାଧାନ ହେବ। ଆତ୍ମସନ୍ତୋଷ ଲାଭ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ପ୍ରାପ୍ତ ହେବା ଯୋଗୁଁ ଆତ୍ମସନ୍ତୋଷର ସହିତ ସମୟକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିନେବା ତୁଳା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବନ୍ଧୁ ବିଦ୍ୱେଷ ଯୋଗ ରହୁଥିବାରୁ ନିଜ ବନ୍ଧୁ ବାନ୍ଧବ ମାନଙ୍କ ସହିତ ଅଯଥାରେ କଥା କଟାକଟି, ଯୁକ୍ତିତର୍କ, କଳହ, ବାଦ ବିବାଦ ଦେଖାଦେବ। ପରିବାର ମଧ୍ୟରେ ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ଅଶାନ୍ତି, ଅସନ୍ତୋଷ ଲାଗି ରହିବ। ସାମାନ୍ୟ କଥାକୁ କେନ୍ଦ୍ର କରି କଳହ ମଧ୍ୟ ହୋଇପାରେ। ସେଥିପାଇଁ ତୁଳା ରାଶିର ବ୍ୟକ୍ତିମାନେ ଆଜି କଳହ ଝାମେଲା ଝାଣ୍ଟି ଠାରୁ ନିଜକୁ ଦୂରେଇ ରଖିବା ସହିତ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ନିଜ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ସହିତ ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିନେବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଦିନଟି ଆପଣଙ୍କ ପାଇଁ ଭଲ ରହୁନାହିଁ। ବିଶେଷ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ରହୁଅଛି, ଯେହେତୁ ଦୁର୍ଘଟଣା ଭୟ ରହିବାର ସମ୍ଭାବନା ରହୁଅଛି। ସେହି ଦୃଷ୍ଟିରୁ ଯେଉଁମାନେ ବାଇକ୍ ଚାଳନା କରୁଛନ୍ତି, କୌଣସି ଗାଡ଼ି ଯାନବାହନ ଚାଳନା କରୁଛନ୍ତି, ଅସ୍ତ୍ର ଶସ୍ତ୍ର ସମନ୍ୱିତ କାର୍ଯ୍ୟ କରୁଛନ୍ତି, ସେହିମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ଲାଗିବ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ମାନସିକ ଅସୁସ୍ଥତା ଅନୁଭବ କରିବେ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ପରିବାର ମଧ୍ୟରେ ଚିନ୍ତା ପ୍ରକାଶ କରିବେ, ପାରିବାରିକ ସମସ୍ୟା ବୃଦ୍ଧି ପାଇବ। ସେଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ସହିତ ଯାନବାହନ ଚାଳନ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିନେବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ।
ଅଯଥାରେ କଳହ ହେବ, ମାନ ସମ୍ମାନ କ୍ଷୟ ହେବ, ଅସମ୍ମାନିତ ହେବେ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ କଳହ, ମନାନ୍ତର, ମତାନ୍ତର ସୃଷ୍ଟି ହେବ। ପାରିବାରିକ କଳହ ଦେଖାଦେବ। ନିଜ ବନ୍ଧୁ ବାନ୍ଧବ ପ୍ରିୟଜନମାନଙ୍କ ସହିତ ଅଯଥାରେ କଥା କଟାକଟି ହେବେ ଏବଂ ଝାମେଲା ଝାଣ୍ଟି ହେବାର ସମ୍ଭାବନା ରହୁଅଛି। ସେଥିପାଇଁ କର୍କଟ ରାଶିର ବ୍ୟକ୍ତିମାନେ, ସେଥିପାଇଁ ଧନୁ ରାଶିର ବ୍ୟକ୍ତିମାନେ ଆଜି ଅଯଥା କଳହ ଠାରୁ ନିଜକୁ ଦୂରେଇ ରଖିବା ସହିତ ଶତ୍ରୁମାନଙ୍କ ଠାରୁ ଦୂରେଇ ରଖନ୍ତୁ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିନେବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ଧନ ଲାଭ ଯୋଗ ରହୁଥିବାରୁ ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ବିଭିନ୍ନ ସୂତ୍ରରୁ ଆଜି ଆପଣଙ୍କୁ ପଇସା ପତ୍ର ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ, ମାନସିକ ସନ୍ତୋଷ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଷ୍ଟକ୍ ମାର୍କେଟରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ଦେଖାଦେବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ଦେଖାଦେବ ନାହିଁ। ଅର୍ଥ ହାନି ଯୋଗ ରହୁଅଛି, ଯାହାଫଳରେ ବିଭିନ୍ନ ଦିଗରୁ ବିଭିନ୍ନ ସୂତ୍ରରୁ ଅର୍ଥ କ୍ଷୟ ହେବ, ପଇସାପତ୍ର କ୍ଷୟକ୍ଷତି ହେବେ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ବ୍ୟବସାୟରୁ କ୍ଷତି ସହିବେ, ବ୍ୟବସାୟରୁ କ୍ଷତି ସହିବେ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। କୌଣସି ବ୍ୟକ୍ତିଙ୍କ ଠାରୁ ଧାର କରଜ କରିବାକୁ ପଡ଼ିପାରେ। ସେଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ଚିନ୍ତା ଠାରୁ ଦୂରେଇ ରହିବା ସହିତ କୌଣସି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ନାହିଁ, ଭରସା କରନ୍ତୁ ନାହିଁ, ଧାର କରଜ ଦିଅନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହିବ ନାହିଁ। ବିଭିନ୍ନ ପ୍ରକାର ବାଦ ବିବାଦ ଉତ୍ପନ୍ନ ହେବ, କଳହ ଦେଖାଦେବ, ଝାମେଲା ଝାଣ୍ଟି ଲାଗି ରହିବ। ପରିବାର ମଧ୍ୟରେ ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ କଳହ ହେବାର ସମ୍ଭାବନା ରହୁଅଛି। ନିଜ ବନ୍ଧୁ ବାନ୍ଧବ ପ୍ରିୟଜନମାନଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବ। ସେଥିପାଇଁ ମୀନ ରାଶିର ବ୍ୟକ୍ତିମାନେ ଆଜି କଳହ ଠାରୁ ନିଜକୁ ଦୂରେଇ ରଖନ୍ତୁ, ଝାମେଲା ଝାଣ୍ଟ ଠାରୁ ଦୂରେଇ ରଖନ୍ତୁ। ରାଜନୀତି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେହିମାନେ ସତର୍କ ରହିବା ଆବଶ୍ୟକ ଅଟେ। ଯେଉଁମାନେ ପୋଲିସ, କୋର୍ଟ, କଚେରୀ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି କିମ୍ବା ଲାଗି ରହିଛି, ସେହିମାନେ ଆଜି ବିଶେଷ ଧ୍ୟାନ ଦେଇ କାର୍ଯ୍ୟ କରିବା ଆବଶ୍ୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଜାଣିବାକୁ ପାଇଲେ 2025 ମସିହା ଫେବୃୟାରୀ ମାସ 8 ତାରିଖ ଶନିବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।